ନର୍ଲା ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ଖୋଲିଥିବା ନର୍ଲାରୋଡ ସ୍ଥିତ ମଜୁମଦାର ବେସରକାରୀ ଘରୋଇ କ୍ଲିନିକ୍କୁ ଆଜି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଦିନ 9 ଘଣ୍ଟା ସମୟରେ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ମାଜିଷ୍ଟ୍ରେଟ ଓ ଜିଲ୍ଲା କୋଭିଡ ସ୍କ୍ୱାଡ୍ ମେଡିକାଲ ଟିମ୍ ଏବଂ ନର୍ଲା ଥାନା ଏସଡିପିଓଙ୍କ ସମେତ ଉକ୍ତ କ୍ଲିନିକ୍କୁ ସିଲ୍ କରିଥିଲେ। ଉକ୍ତ କ୍ଲିନିକ୍ ଠାରେ କିଛି ଔଷଧପତ୍ର ଜବତ କରିଥିଲେ ଏବଂ ତୁଲପଡା ସ୍ଥିତ ଦାସ କ୍ଲିନିକ୍, ବାଲିପଦା କ୍ଲିନିକ୍କୁ ଯାଇ ତଦାରଖ କରିଥିଲେ। ଏହି ବିଷୟରେ ତହସିଲଦାରଙ୍କ ମତ ନେବାରୁ ସେ କହିଥିଲେ, ବର୍ତ୍ତମାନ ନର୍ଲା ଅଞ୍ଚଳରେ ଯେତେ ବେଆଇନ ଭାବେ କ୍ଲିନିକ୍ ଖୋଲିଛନ୍ତି ଏବଂ ଲୋକଙ୍କ ଜୀବନକୁ ଶୋଷଣ କରିବା ସହିତ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାରୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ବେଆଇନ କ୍ଲିନିକ୍ ମାନଙ୍କୁ ସିଲ୍ କରାଯିବ। ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।